ନମସ୍କାର, ଆଜି ଆମେ ବିରି ଚାଉଳରେ ଗୋଟେ ବହୁତ ଟେଷ୍ଟି ବ୍ରେକଫାଷ୍ଟ ବନେଇବା। ଏଇ ବ୍ରେକଫାଷ୍ଟ ବହୁତ ସ୍ପାଇସି ଆଉ ବହୁତ ଟେଷ୍ଟି। ଆପଣମାନେ ବିରି ଚାଉଳରେ ବହୁତ ପ୍ରକାର ଜଳଖିଆ ଖାଇଥିବେ, କିନ୍ତୁ ଏଇ ରେସିପି ବହୁତ ହି ଅଲଗା। ଚାଲନ୍ତୁ ଏବେ ଏଇ ବ୍ରେକଫାଷ୍ଟକୁ ବନେଇବା ଷ୍ଟାର୍ଟ କରିବା। ଏଇ ବ୍ରେକଫାଷ୍ଟକୁ ବନେଇବା ପାଇଁ ଗୋଟେ ଜାଗାରେ ମୁଁ 2 କପ୍ ଅରୁଆ ଚାଉଳ ନେଉଛି, ତା ସହିତ ଆଉ ଗୋଟେ ଜାଗାରେ 1 କପ୍ ବିରି ନେଉଛି। 2 କପ୍ ଚାଉଳ ପାଇଁ 1 କପ୍ ବିରି ନେବା। ଏବେ ଏଥିରେ ପାଣି ପକାଇକି 4 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିଦେବା। 4 ଘଣ୍ଟା ପରେ ବିରି ଚାଉଳ ଆମର ଭିଜି ଯାଇଛି। ଏବେ ଏହାକୁ ଆମେ ବାଟି ନେବା। ଫାଷ୍ଟରେ ମୁଁ ବିରିକୁ ବାଟି ନେଉଛି, ତାପରେ ଚାଉଳକୁ ବାଟି ନେବା। ବହୁତ ଅଳ୍ପ ପାଣି ଦେଇକି ବାଟିବା। ବିରିକୁ ବାଟି ସାରିବା ପରେ ଗୋଟେ ଜାଗାକୁ ବାହାର କରିନେବା। ଏବେ ମୁଁ ଚାଉଳକୁ ବି ବାଟି ନେଉଛି, ବହୁତ ଅଳ୍ପ ପାଣି ଦେଉଛି। ଚାଉଳ ପିଠଉକୁ ବିରି ପିଠଉରେ ଦେଇଦେବା। ବିରି ଚାଉଳ ପିଠଉକୁ ଭଲ ଭାବରେ ମିଶାଇ ନେବା। ଏବେ ଏଇ ବିରି ଚାଉଳ ପିଠଉକୁ ଫର୍ମେଣ୍ଟେସନ୍ ହେବା ପାଇଁ ଘୋଡ଼େଇକି 6ରୁ 7 ଘଣ୍ଟା ପାଇଁ ଛାଡ଼ିଦେବା, କିମ୍ବା ଆପଣ ଏହାକୁ ଘୋଡ଼େଇକି ଓଭରନାଇଟ୍ ବି ରଖିପାରିବେ। ଏହାଦ୍ୱାରା ପିଠଉ ଆମର ପୁରା ଫ୍ଲପି ହେବ। 7 ଘଣ୍ଟା ପରେ ପିଠଉକୁ ଚେକ୍ କରିନେବା। ପିଠଉ ଏଠି ଆମର ବହୁତ ଭଲ ଭାବରେ ଫୁଲି ଯାଇଛି, ପୁରା ଫ୍ଲପି ହେଇଯାଇଛି। ଏବେ ଏଥିରୁ ମୁଁ ଅଧା ପିଠଉକୁ ଗୋଟେ ଜାଗାକୁ ବାହାର କରିନେଉଛି। ଏବେ ଏଇ ପିଠଉରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, ହାଫ୍ କପ୍ ପାଣି ଦେଉଛି। ପିଠଉ ପାଣିକୁ ଭଲ ଭାବରେ ମିଶାଇ ନେବା। ଇଟଲି ପାଇଁ ବ୍ୟାଟର କନସିଷ୍ଟେନ୍ସି ଯେମିତିକା ରହେ, ଏଠି ଆମେ ଏଇ ବ୍ୟାଟର କନସିଷ୍ଟେନ୍ସିକୁ ବି ଠିକ୍ ସେମିତିକା ରଖିବା। ବେଶୀ ପତଳା କରିବାନି କି ବେଶୀ ମୋଟା ବି ରଖିବାନି। ଏବେ ଏଥିରେ ଆଉ ଟିକେ ଭଲ ଟେଷ୍ଟ ଆସିବା ପାଇଁ 1 ଚାମଚ ଜିରା, ବଡ଼ ଚାମଚରେ 1 ଚାମଚ ଗ୍ରେଟେଡ଼ ଅଦା, 2ଟା କଟା କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ର କଟା ପିଆଜ, କିଛି ଫ୍ରେଶ୍ ଧନିଆ ପତ୍ର, 2 ଚାମଚ ଗ୍ରେଟେଡ଼ ଗାଜର ଦେଉଛି। ଏବେ ଏସବୁକୁ ପିଠଉ ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମର ପିଠଉ ସହିତ ସବୁ ଜିନିଷ ଭଲ ଭାବରେ ମିଶି ଯାଇଛି। ଏଇ ପିଠଉକୁ ଫାଷ୍ଟରେ ଆମେ ଆପେ ବନେଇବା। ଆପେ ବହୁତ ଛୋଟ ଛୋଟ ସାଇଜ୍ର ହେଇଥାଏ ଆଉ ତାକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏଇ ବ୍ରେକଫାଷ୍ଟକୁ ବନେଇବା ପାଇଁ ମୁଁ ଗୋଟେ ଆପେ ପ୍ୟାନ୍ ନେଇଛି। ପ୍ୟାନ୍ ଗରମ ହେଇଗଲା ପରେ ଏବେ ଏଥିରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଉଛି। ତେଲକୁ ଭଲ ଭାବେ ଚାରିପଟେ ସ୍ପ୍ରେଡ଼୍ କରିଦେବା। ତାପରେ ଗୋଟେ ଗୋଟେ ଚାମଚ ପିଠଉକୁ ଦେଇଦେବା। ମୁଁ ଏଥିରେ ଛୋଟ ଛୋଟ ସାଇଜ୍ର ଆପେ ବନାଉଛି, ସେଥିପାଇଁ ବହୁତ ଅଳ୍ପ ଅଳ୍ପ ପିଠଉ ଦେଉଛି। ଯଦି ଆପଣଙ୍କ ପାଖରେ ଆପେ ପ୍ୟାନ୍ ନାହିଁ, ଆପଣ ଏଇ ପିଠଉକୁ ଛୋଟ ଛୋଟ ବରା ସାଇଜ୍ର ତେଲରେ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। କିନ୍ତୁ ଏଇ ଆପେ ପ୍ୟାନ୍ରେ କଲେ ବହୁତ କମ୍ ତେଲରେ ତିଆରି ହେଇଯାଇଥାଏ, ସେଥିପାଇଁ ଚେଷ୍ଟା କରିବେ ଆପେ ପ୍ୟାନ୍ରେ ବନେଇବା ପାଇଁ। ଏବେ ଏହାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କଭର୍ କରିକି କୁକ୍ କରିବା। 2 ମିନିଟ୍ ପରେ ଆମେ ଏଇ ଆପେ ଗୁଡ଼ିକୁ ଓଲଟେଇ ନେବା। ଅପୋଜିଟ୍ ସାଇଡ଼କୁ ବି ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ କୁକ୍ କରିବା। 5ରୁ 6 ମିନିଟ୍ ଭିତରେ ବିରି ଚାଉଳର ଆପେ ଆମର ତିଆରି ହେଇକି ରେଡ଼ି ହେଇଯିବ। ଏବେ ଏଇ ଆପେ ଗୁଡ଼ିକ ପୁଣି କୁକ୍ ହେବାର 3 ମିନିଟ୍ ହେଇଯାଇଛି। ଆପେ ବି ଦୁଇ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ଏଇଗୁଡ଼ିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏମିତିକା ସେମ୍ ପ୍ରୋସେସ୍ ବାକି ଯାହା ବାଟର ବଳିଯାଇଛି ତାକୁ ବି ଆପେ ବନେଇ ନେବା। ଏଥିରେ ମୁଁ 2ରୁ 3 ଚାମଚ ତେଲ ଦେଉଛି। ଏହାକୁ ବନେଇବା ପାଇଁ ବହୁତ କମ୍ ତେଲ ଦରକାର ହେଇଥାଏ। ଆପେ ପ୍ୟାନ୍ରେ ଯେତେବେଳେ ବ୍ୟାଟରକୁ ଦେଉଛନ୍ତି, ପ୍ରଥମେ ସାଇଡ଼୍ ସାଇଡ଼୍ରୁ ଦେବା ଷ୍ଟାର୍ଟ କରିବେ। ଆପେ ପ୍ୟାନ୍ ମଝି ପୋର୍ସନ୍ ବହୁତ ହିଟ୍ ଥାଏ। ଯଦି ମଝିରୁ ବ୍ୟାଟରକୁ ଦେଇ ଦେଇ ସାଇଡ଼୍କୁ ଯିବେ, ମଝିରେ ଥିବା ଆପେ ଗୁଡ଼ିକ ବେଶୀ ହିଟ୍ ଯୋଗୁଁ ବହୁତ ଶୀଘ୍ର ଲାଲ ହେଇଯାଇଥାଏ। ଏବେ ଏଇ ଆପେ ଗୁଡ଼ିକୁ ବି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2ରୁ 3 ମିନିଟ୍ କୁକ୍ ହେଲା ପରେ ଆପେ ଗୁଡ଼ିକୁ ଓଲଟେଇ ନେବା।
ଏବେ ଆମର ସେକେଣ୍ଡ ବ୍ୟାଚ୍ ଆପେ ବି ଦୁଇପଟ ସାଇଡ଼୍ କୁକ୍ ହେଇଯାଇଛି। ଏବେ ଏଗୁଡ଼ିକୁ ବାହାର କରିନେବା। ଏଇ ବିରି ଚାଉଳରେ ତିଆରି ଆପେକୁ ଆପଣ ଏମିତି ଖାଲି ବି ନଡ଼ିଆ ଚଟଣି କିମ୍ବା ବୁଟ ଚଟଣି ସହିତ ଖାଇପାରିବେ। ଚଟଣି ସହିତ ଖାଇଲେ ବି ବହୁତ ଟେଷ୍ଟି ଲାଗିଥାଏ, କିନ୍ତୁ ଆଜି ଆମେ ଏଇ ଆପେକୁ ଆହୁରି ଚଟପଟା ସ୍ପାଇସି ବନେଇବା, ଯାହାଦ୍ୱାରା ଏଇ ଆପେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ମୁଁ ଗୋଟେ କଡ଼େଇରେ 2ରୁ 3 ଚାମଚ ତେଲ ଦେଉଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ କଟା ରସୁଣ ଦେଉଛି, କିଛି କଟା କଞ୍ଚା ଲଙ୍କା ଆଉ କିଛି ଭୁସୁଙ୍ଗା ପତ୍ର ଦେଉଛି। ପ୍ରଥମେ ଏସବୁକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ତାପରେ ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ କରିକି କାଟିକି ନେଇଛି, ତାକୁ ବି ଦେଇଦେବା। ଏବେ ଏଥିରେ ମୁଁ ବହୁତ ଅଳ୍ପ ଅଧା ଛୋଟ ଚାମଚରୁ ବି କମ୍ ଲୁଣ ଦେଉଛି। ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଭାଜିବା ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି। ଏବେ ଏଥିରେ ଆମେ କ୍ୟାପ୍ସିକମ୍ ପକାଇବା। ମୁଁ ଗୋଟେ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ନେଇଛି, ତାକୁ ଦେଇଦେବା। ପିଆଜ କ୍ୟାପ୍ସିକମ୍କୁ ଆପଣ ଆପଣଙ୍କ ହିସାବରେ କାଟିକି ନେଇପାରିବେ। ଆପଣ ଏଥିରେ ଚାହିଁଲେ ଟମାଟୋକୁ ବି ଆଡ଼୍ କରିପାରିବେ। ଏବେ ଆମେ କ୍ୟାପ୍ସିକମ୍କୁ ବି ଭାଜି ନେବା। ପିଆଜ କ୍ୟାପ୍ସିକମ୍କୁ ଏଠି ଆମେ ପୁରା ବି ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବାନି, ହାଲକା ହାଲକା କଞ୍ଚା ରଖିବା। ଗୋଟେ ମିନିଟ୍ ଭାଜିଲା ପରେ କ୍ୟାପ୍ସିକମ୍କୁ ହାଲକା ଭାଜି ହେଇଯାଇଛି। ଏବେ ଏଥିରେ ଆମେ ଆପେ ଗୁଡ଼ିକୁ ଦେଇଦେବା। ମୁଁ ଗୋଟେ ଗିନାରେ 3 ଚାମଚ ଟମାଟୋ ସସ୍ ନେଇଛି। ଏଇ ଟମାଟୋ ସସ୍ରେ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇ ରେଡ଼୍ ଚିଲି ପାଉଡ଼ର ଦେବା ଦ୍ୱାରା ଆମର ଭଲ କଲର୍ ଆସିବ। ସସ୍ ଚିଲି ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବା ଆଉ ମିଶିଗଲା ପରେ ସସ୍ ଉପରକୁ ଆପେ ଉପରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ରଖିଛି। ଏବେ ଆମେ ଆପେ ସସ୍କୁ ସବୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଥିରେ ଚାହିଁଲେ ଲାଷ୍ଟରେ କିଛି ଫ୍ରେଶ୍ ଧନିଆ ପତ୍ର ବି ଆଡ଼୍ କରିପାରିବେ, କିନ୍ତୁ ଧନିଆ ପତ୍ର ପୁରାପୁରି ଅପସନାଲ୍। ବିରି ଚାଉଳରେ ତିଆରି ଆପେକୁ ଆପଣ ଏମିତି ସ୍ପାଇସି ଚଟପଟା କରିକି ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଆମର ଚଟପଟା ସ୍ପାଇସି ଫ୍ରାଏଡ଼୍ ଆପେ ତିଆରି ହେଇକି ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏହାକୁ ସର୍ଭ କରିବା ପାଇଁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ଆମର ସୁପର ଟେଷ୍ଟି ଚଟପଟା ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି। ଆମେ ସବୁବେଳେ ନର୍ମାଲ ଆପେ ଚଟଣି ସହିତ ଖାଇଥାଉ, କିନ୍ତୁ ଏମିତିକା ସ୍ପାଇସି ଚଟପଟା ଫ୍ରାଏଡ଼୍ ଆପେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଯଦି ସ୍ପାଇସି ବ୍ରେକଫାଷ୍ଟ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ରେ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।